ସବୁଆଡ଼େ କୋକୁଆ ଭୟ। ଗାଁ ନଈ କୂଳରେ ଭାସୁଛି ଅଚିହ୍ନା ଯୁବକଙ୍କ ଶବ। ରୂପ ଭେକ ଦେଖିଲେ ଥିଲା ଘର ପିଲା ପରି ଲାଗୁଛି। ହାତରେ ପିନ୍ଧିଥିବା ଘଣ୍ଟା ଖୋଲି ପାରିବ କି ଅଚିହ୍ନା ଯୁବକଙ୍କ ପରିଚୟ?
ଦେବୀ ନଦୀର ପାଟେଳି ଗାଁ, ପାଟେଳିର ବଣପୁର ପାଖରେ ଗୋଟେ ଗୁରୁଜ ପାଖରେ 50, 45ରୁ 55 ବର୍ଷ ବୟସ ଭିତରେ ଜଣେ ବ୍ୟକ୍ତି ଭାସୁଛନ୍ତି, ଭାସିକିରି ଆସି ନାଗିଛନ୍ତି।
ଆଉ କିଏ ଉଦ୍ଧାର କଲା?
ଅଗ୍ନିଶମ ବାହିନୀ ଆସି ତାଙ୍କୁ ଉଦ୍ଧାର କରିଛନ୍ତି।
ତାପରେ ନିଆଳି ପୋଲିସ ପହଞ୍ଚିଛି?
ନିଆଳି ପୋଲିସ ଆସି ପହଞ୍ଚି ଏଠାରେ ଉପସ୍ଥିତ ଅଛନ୍ତି। ଆଉ
ଯେ ଆପଣ ଚିହ୍ନି ପାରୁଛନ୍ତି ଏ ଯୁବକ ଏପଟ ଲୋକ ନୁହଁ?
ସେ ଯୁବକ ଜଣକ ଆମ ଏପଟ ଲୋକ ନୁହଁ। ଆଉ ସେ ଭାସି ଆସିଛନ୍ତି।
ସେ ଭାସି ଆସିଛନ୍ତି? ତ ଭାବୁଛନ୍ତି କ'ଣ କେତେ ଦିନର ସେ ହେବ?
2-3 ଦିନର ଶବ ହେବ।
ତେବେ ଶରୀରଟି ପୁରା ଫୁଲି ଯାଇଥିବା ବେଳେ ଶବଟି କୋଉଠୁ ଆସିଲା, କେମିତି ଆସିଲା, କେମିତି ଏ ଯୁବକଙ୍କର ମୃତ୍ୟୁ ହେଲା, ଏସବୁ ବିଷୟରେ କିଛି ଜଣାପଡ଼ି ନଥିବା ବେଳେ ଯୁବକଙ୍କ ହାତରେ ପିନ୍ଧିଥିବା ଘଣ୍ଟା ଏବେ ବି ରହିଛି। ସଦସ୍ୟ ବନ୍ଧୁ, ନିଆଳି ଥାନା ସଡ଼ଂସା ପଞ୍ଚାୟତ ପାଟେଳି ପାରିମାଳ ଦେବୀ ନଦୀରେ ଅଚିହ୍ନା ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଯୁବକ ଜଣକ ବାମ ହାତରେ ଘଣ୍ଟା ପିନ୍ଧିଥିବା ଦେଖିବାକୁ ମିଳିଛି। ବୟସ ପାଖାପାଖି 40 ବର୍ଷ ହେବ। ଧଳା ରଙ୍ଗର ଗଞ୍ଜି ସହିତ ବ୍ଲୁ କଲର ପ୍ୟାଣ୍ଟ ମଧ୍ୟ ପିନ୍ଧିଛନ୍ତି। ଶବଟି ଏତେ ମାତ୍ରାରେ ଫୁଲି ଯାଇଛି ଯେ ମୁହଁ ମଧ୍ୟ ଠିକ୍ ଭାବରେ ଚିହ୍ନି ହେଉନି। ଶବଟିକୁ ଦେଖିଲେ ଲାଗୁଛି ଯେମିତି ପାଖାପାଖି 2ରୁ 3 ଦିନ ହେବ କେଉଁଆଡୁ ଭାସି ଆସିଛି। ଖବର ପାଇ ନାଉଗାଁର ଦମକଳ ବାହିନୀ ପହଞ୍ଚି ଶବକୁ ଉଦ୍ଧାର କରି ନଦୀକୁ ଆଣିଛି। ସେପଟେ ନିଆଳି ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛି। ଶବଟିକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କର ଭିଡ଼ ଲାଗିଥିବା ବେଳେ ଏଭଳି ପରିସ୍ଥିତିରେ ଆଉ ଏକ ଖବର ମଧ୍ୟ ସାମ୍ନାକୁ ଆସିଛି। ଆପଣମାନଙ୍କର ମନେଥିବ ଯେ ଗତ ଗୁରୁବାର ରାତିରେ ମୁଣ୍ଡୁଳି ବ୍ୟାରେଜ ଛକରେ ଏକ କଳା ରଙ୍ଗର କାର୍ ଦୀର୍ଘ ସମୟ ଧରି ଥୁଆ ହୋଇ ରହିଥିଲା। ତେବେ ମୁଣ୍ଡୁଳି ପାଖରେ କାର୍ ଥୋଇ ଯୁବକ ଜଣକ ପାଣିକୁ ଡେଇଁ ପଡ଼ିଥିବା କୁହାଯାଉଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ କାରଟି ଭୁବନେଶ୍ୱର ଶକ୍ତିକାନ୍ତ ସାହୁଙ୍କର ବୋଲି ଜଣାପଡ଼ିଥିଲା। ସେ ଗୁରୁବାର ରାତି 2ଟାରୁ କାର୍ ଥୋଇ କେଉଁଆଡ଼େ ନିଖୋଜ ଥିବା ବେଳେ ଗତକାଲି ଦିନ ସାରା ମୁଣ୍ଡୁଳି ବ୍ୟାରେଜରେ ତାଙ୍କୁ ଖୋଜାଖୋଜି ଜାରି ରଖିଥିଲା ଅଗ୍ନିଶମ ବାହିନୀ। କିନ୍ତୁ ଶକ୍ତିକାନ୍ତ ମିଳିବା ତ ଦୂରର କଥା, ତାଙ୍କର କୌଣସି ବି ଚିହ୍ନ ବର୍ଣ୍ଣ ମିଳିନଥିଲା। ଖୋଜି ଖୋଜି ଥକି ପଡ଼ିଥିଲା ଅଗ୍ନିଶମ ବାହିନୀ, ଶେଷରେ ନିରାଶ ହୋଇଥିଲେ। ଠିକ୍ ସେତିକି ବେଳେ ଏଭଳି ଏକ ଅଚିହ୍ନା ଶବ ପାଖାପାଖି ଶକ୍ତିକାନ୍ତଙ୍କ ବୟସ ସହିତ ମିଶୁଥିବା ବେଳେ କେହି କେହି ଏହି ଶବ ତାଙ୍କର ବୋଲି କହୁଥିବା ବେଳେ ଏଯାଏ ତାକୁ ନେଇ କୌଣସି ବି ସ୍ପଷ୍ଟ ସୂଚନା ମିଳିପାରିନି। ମାତ୍ର ପୋଲିସ ଘଟଣାକୁ ନେଇ ତଦନ୍ତ କରୁଥିବା ବେଳେ ସେ ପିନ୍ଧିଥିବା ଡ୍ରେସ୍, ହାତର ଘଣ୍ଟାକୁ ନେଇ ପୋଲିସ ଖୋଳତାଡ଼ କଲେ ଏ ଅଚିହ୍ନା ଶବଟି କାହାର ତା ସ୍ପଷ୍ଟ ଭାବରେ ଜଣାପଡ଼ିବ। ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.